ମୁଁ ସନ୍ତୋଷ ବାରିକ, ଏଠିକାର ଏଇ ଶ୍ରୀ ବିଦ୍ୟାବାଟିକାର ଜଣେ ଅଭିଭାବକ।
ଆଜି ସାର୍ ବିଶ୍ୱ ପଖାଳ ଦିବସ ଯେଉଁ ପାଳନ କରାଯାଉଛି, କିଛି ସାର୍ କୁହନ୍ତୁ।
ଏଇ ବିଶ୍ୱ ପଖାଳ ଦିବସ ଆଜି ଆମର ଏଇ ସମାଜର ଆଧୁନିକତା ବଶବର୍ତ୍ତୀ ହେଇ ପ୍ରାୟ ସମସ୍ତେ ସେସବୁ ପୁରୁଣା ଅତୀତର ସେଇ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। ଏଣୁ ତାକୁ ଆଜି ଆମେ ମନେ ପକାଇବା ପାଇଁ ଏଠି ଗୋଟେ ଅଭିନବ ପ୍ରୟାସ ଜାରି ରଖିଛୁ ଏ ବିଦ୍ୟାବାଟିକାରେ, ଯେ ସମସ୍ତେ ମନେ ରଖିବେ ସେଇ ଅତୀତ ଦିନର ସେଇ ପୁରୁଣା ପଖାଳ ଖିଆ, ଯେଉଁଥିରେ ଆମର କିଛି ସ୍ମୃତି ମନେ ରହିବ, ଯାହାକି ଆମେ ଖାଇବା ଦ୍ୱାରା ଆମର ଶାରୀରିକ ମାନସିକରେ ଶାନ୍ତି ମିଳିଥାଏ। ଏବଂ ଆମର ଏଇ ଯେଉଁ ଏବେ ଯୁବପିଢ଼ି, ବିଶେଷ କରି ସନ୍ତାନମାନେ, ଯେଉଁମାନେ ପଖାଳ ଜିନିଷଟା କ'ଣ ଭୁଲି ଯାଉଛନ୍ତି, ସେମାନେ ନୂଆ ନୂଆ ଖାଦ୍ୟ ଖାଉଛନ୍ତି, ସବୁ ଫାଷ୍ଟଫୁଡ଼୍ କିମ୍ବା ଆଉ ଅନ୍ୟାନ୍ୟ ଜିନିଷ, ଯେଉଁକି ଆମର ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଏହିପରି ଖାଦ୍ୟ ଖାଇଲେ ପଖାଳ, ଯାହାକି ଆମର ଆଗାମୀ ଦିନ ପାଇଁ ସମସ୍ତଙ୍କୁ ଗୋଟେ ଶାନ୍ତି ସୁସ୍ଥ ଦେବ। ଧନ୍ୟବାଦ।
ନମସ୍କାର, ମୁଁ ବନଶ୍ରୀ ବେହେରା, ଶ୍ରୀ ବିଦ୍ୟାଭାଟିକା ତୁରୁମୁଙ୍ଗାର ମୁଁ ଟିଚର୍ ଅଛି।
ଆଜି ତ ବିଶ୍ୱ ପଖାଳ ଦିବସ ସାରା ଓଡ଼ିଶା ପାଳୁଛି।
ଆମେ ଯେଉଁ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ପାଳନ କରୁଛୁ, ଛୋଟ ଛୋଟ ଛୁଆମାନେ ତ ବହୁତ ଖୁସି ଅଛନ୍ତି। ଆରେଞ୍ଜମେଣ୍ଟ ବି ବହୁତ ଭଲ ଭାବରେ ଚାଲିଛି, ଆମେ ବି ବହୁତ ଖୁସି ଅଛୁ। ଆଉ ପଖାଳ ଦିବସ ଅବସରରେ ଯେଉଁ ଆମେ ପଖାଳ ଖାଇବା ପାଇଁ ସବୁ ବିଜି ଲାଇଫ୍ରେ ଭୁଲି ଯାଉଛନ୍ତି ପଖାଳ ଖାଇବା ପାଇଁ, ସେଇଟା ଆମକୁ ମନେ ପଡ଼ିଯାଉଛି ଆଉ ବହୁତ ଖୁସି ଲାଗୁଛି। ଆମ ଛୁଆମାନେ ଖୁସି ଅଛନ୍ତି। ପଖାଳ ବିଶେଷ କରି ସାଇଣ୍ଟିଫିକ୍ ହିସାବରେ ଆମେ ଯଦି ଯିବା, ତାହେଲେ ଆମର ଯେଉଁ ସାଧା ଭାତଟା ଯେଉଁ ତିଆରି ହେଉଛି, ତା ଦେହରେ କ'ଣ ରହୁଛି ନା 3.5 କ୍ୟାଲୋରିଟା ଆମର ବଢ଼ି ଯାଇକି ସେଇଟା ଆମର 750ରେ ରହୁଛି। ତ ହଜମ ଡାଇଜେସନ୍ ହେଉନି ନା ଆମର ଠିକ୍ ଭାବରେ। ତ ଯେତେବେଳେ ପାଣି ପଡ଼ିକି ସେଇଟା ପଖାଳ ହୁଏ, ଆମକୁ ଡାଇଜେସନ୍ରେ କିଛି ଅସୁବିଧା ହୁଏନି।